ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ 700 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଥରେ ୱାଶ୍ କରିଦେଇଛି। ଆଉ ଏଇଠି କଡ଼େଇରେ ତେଲ ପକେଇକି ତେଲ ଗରମ ହେଇସାରିଲା ପରେ 2ଟା କଟା ପିଆଜକୁ ସେଥିରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଏଇଠି 700 ଗ୍ରାମ ଚିକେନ୍କୁ ଆଡ଼୍ କରିଦେବା। ଚିକେନ୍କୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏଠି ପାଣି ବିଲକୁଲ ବି ଦିଆହେବନି, କେବଳ ତେଲରେ ହିଁ ଏଇଟା କଷା ବନିକି ରେଡ଼ି ହେବ। ୟାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇକି ମିକ୍ସ କରିନେବା। ଆଉ ଏଇଠି ସିଝିବା ପାଇଁକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା। ତେବେ ଏଇ ଚିକେନ୍ କଷା ବନେଇବାର ପ୍ରୋସେସ୍ ବିଲକୁଲ ଅଲଗା, ସେଥିପାଇଁ କି ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଥରୁଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଏଇଠି ଦେଖନ୍ତୁ, କଭର୍ ଖୋଲିକି ଆମେ ଦେଖୁଛୁ ତ ଚିକେନ୍ ଏଇଠି ଅଲମୋଷ୍ଟ ସିଝିଗଲାଣି। ଏବେ ଏଇଠି ଅଲଗା ମସଲାକୁ ଦେଇନେବା। ମସଲାରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ଏଇଟା ଦରଦରିଆ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଥିଲି। ଆପଣ ଏମିତି ଦରଦରିଆ ଟାଇପ୍ର ହିଁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଆପଣ ହେମଦସ୍ତାରେ ଛେଚିକି ନେବେ। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଥିରେ ପାଣି ଦିଆହେବନି, ତ ସେଇଥିପାଇଁକି ସ୍ପାଚୁଲା ସାହାଯ୍ୟରେ ଆପଣ ୟାକୁ ଓଲଟ ପାଲଟ ସବୁବେଳେ କରୁଥିବେ। ଏମିତି ଗୋଟେ ମିନିଟ୍ ଛାଡ଼ିକି ଓଲଟ ପାଲଟ କରୁଥିବେ, ନହେଲେ ତଳୁ ଲାଗିଯିବ। ତାପରେ ଏଇଠି ହଳଦୀ ଗୁଣ୍ଡ ଦେଇନେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ଭଲ ଭାବରେ ୟାକୁ ମିକ୍ସ କରିନେବା। ତାପରେ ଏଇଠି ଗରମ ମସଲା ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ କଭର୍ କରିଦେବା। ଏବେ 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ତାକୁ ଆଉ ଥରେ ଏମିତି ଭଲ ଭାବରେ ତାକୁ ସ୍ପାଚୁଲା ସାହାଯ୍ୟରେ ଏପଟ ସେପଟ କରିନେବା। ଏବେ ଚାଲନ୍ତୁ ଏଠି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ମୁଁ ଏଠି 2ଟା ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଟମାଟୋ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ୟାକୁ ପୁଣି ଆଉ ଥରେ କଭର୍ କରିକି ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ, ତାକି ଟମାଟୋ ଭଲ ଭାବରେ ସିଝିଯିବ। ଏପଟେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍କୁ ହାଲକା ଟିକେ ଥଣ୍ଡା ପାଣିରେ ଗୋଳେଇ ନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ମୁଁ କହିବି ଏଇଟା ଆଡ଼୍ କଲେ ହିଁ ବେଟର୍, କାହିଁକିନା ଆମେ କଷା ବନାଉଛେ ତ ପାଣି ବିଲକୁଲ ଆଡ଼୍ କରୁନେ। ତ ଏଇଟା ଗ୍ରେଭି ପାଇଁକି ବହୁତ ହେଲ୍ପ କରିଥାଏ ଆଉ ଗ୍ରେଭି ବହୁତ ଟେଷ୍ଟ ଲାଗିଥାଏ। ଦୁଇଗୁଣା ତା'ର ମସଲାର ଟେଷ୍ଟ ଦ୍ୱିଗୁଣା ବଢ଼େଇ ଦେଇଥାଏ। ତ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ପାଣିରେ ଗୋଳେଇକି ନିଶ୍ଚୟ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ନଥିବ କର୍ଣ୍ଣଫ୍ଲୋର୍, ତାହେଲେ ଆପଣ ତାକୁ ସ୍କିପ୍ କରିବେ। ଏବେ ଚାଲନ୍ତୁ ଯେଉଁ କର୍ଣ୍ଣଫ୍ଲୋର୍ ପାଣି ଗୋଳେଇକି ରଖିଥିଲେ ତାକୁ ଆଡ଼୍ କରିନେବା। ୟାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା।
କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଚିକେନ୍ କଷା ଅଲରେଡ଼ି ଆମର ରେଡ଼ି ହେଇଗଲାଣି। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ପ୍ରୋସେସ୍ରେ ଘରେ ବନେଇବେ, କେମିତି ବନୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ କମେଣ୍ଟ କରିବେ। ଯଦି ଭିଡ଼ିଓର କିଛି ଚେଞ୍ଜେସ୍ ଆସିଥାନ୍ତା, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।